ପାତାଳକୁ ଯିବା। ନାଗକନ୍ୟା ମାନେ ମଧ୍ୟ ଏ ରାଜକୁମାରୀ ତୁଳନାରେ ସମତୁଲ୍ୟ ହେବେ ନାହିଁ।
ଆଲୋ, ମତେ ଦେଖି ସେ କଣ ଭାବୁଛି ପୁରା ଲୋ?
ହଁ ଲୋ।
ସେ ଭାବୁ ଭାବୁ।
ଭାବୁ।
ତେଣୁ ମନ ମଧ୍ୟରେ ଚିନ୍ତା କରୁଛନ୍ତି। କହିଲା, କି ରଙ୍ଗରେ ଆସଇ?
ଆଲୋ, କଣ କହୁଛି ଲୋ?
ହେଇଲୋ।
ଏ।
କହିଲା, ଚାହା ବାଳା ମୋହନୀ କି, ହେ ବାଳା ମୋହନୀ କି। କିଣି ଶବଦ କିଣି କିଣି ନାଦ। ସତୀ କୋଟି ମନ ନେବ କିଣି। କିଶୋରୀର କୁଚକୁ ସହି କି ଯୋଗେ ନିର୍ମାଣିଥିବି। କି ଅବା ଧରିଛି ଗଞ୍ଜ କୋଳିବାସୀ। କିଶୋରୀ ନୟନ ପାଦ ପାଣି କି କି ରଙ୍ଗରେ ଆସଇ? ତେଣୁ ଆଜ୍ଞା, ଅପରୂପ ଲାବଣ୍ୟମୟ ସୁନ୍ଦରୀ ଯୁବତୀ ମନ ମଧ୍ୟରେ ଆଗେ ଚିନ୍ତା କରୁଛନ୍ତି। କଣ ଆଜ୍ଞା ଚିନ୍ତା କରୁଛନ୍ତି?
କଣ?
ଏଇଭଳି ଯେତେବେଳେ ଚିନ୍ତା କରୁଛନ୍ତି, ରାଜକୁମାର ଆଜ୍ଞା ଜୀମୂତ ବାହନ, ରାଜକୁମାରୀ ମଧ୍ୟ ଚିନ୍ତା କରୁଛି। ହେଲେ ରାଜକୁମାରୀର ଚିନ୍ତାଧାରା ତାମସିକ ହେଲା ବେଳେ ଇଏ ରାଜକୁମାରର ସେ ଭାବନା ନଥିଲା।
ନା ନା ନା।
ତାହେଲେ ରାଜକୁମାରୀର ଭାବନା କଣ ନା ବିବାହ ବନ୍ଧନରେ ବାନ୍ଧି ହେବା ଉଦ୍ଦେଶ୍ୟରେ ଡାକିଦେଲା। ବୋଲା, ଯାହା ହେଉ ନିଶ୍ଚୟ ସେ ଯୁବକଙ୍କ ସହିତ ମୁଁ କଥୋପକଥନ ହେବି।
ଏ ସଖୀ।
ହଁ ଲୋ।
କାଇଁ ସିଏ ତ ମତେ କିଛି କହୁନି। ମୁଁ ଯାଉଛି ଆଗୁଆ।
ଆଲୋ, ସିଏ ନ କହିଲେ ନାହିଁ, ତୁ ଆଗେ ଯାଉନୁ।
ମୁଁ ଯାଉଛି। ମୁଁ ବାହା ହେବି ନା।
କିନ୍ତୁ ମନ ମଧ୍ୟରେ ଚିନ୍ତା କରୁଛି ରାଜକୁମାରୀ। ବୋଲା, ଲଜ୍ଜା କହେ ଧିକ ଧିକ ନାରୀ ଜନ୍ମ, କହନା କହନା କଥା। କି ଭାବିବେ ତୋର ମନର ମଣିଷ ହେବ ସିନା ଅଭଦ୍ରତା। ଲଜ୍ଜା ବିବେକ କହୁଛି, ନାଇଁ ନାଇଁ, ନାରୀର ଧର୍ମ କର୍ତ୍ତବ୍ୟ ନୁହଁ ଆଗୁଆ କଥାବାର୍ତ୍ତା କରିବା। ଆଲୋ, ଟିକେ ରହିଯା, ଅଟକି ଯା, ନାରୀର ଶୋଭା ଲଜ୍ଜାଟାକୁ ରଖ। କିନ୍ତୁ ନିଜର ଆଜ୍ଞା ସୀମାକୁ ଉଲ୍ଲଙ୍ଘନ କରି ରାଜକୁମାରୀ ଆଜ୍ଞା ମଳୟାବତୀ ଯାଇ ଜୀମୂତ ବାହନକୁ ମାଙ୍କର ଆଶୀର୍ବାଦ ମନରେ ଆଜ୍ଞା ଅଛି, ଡାକି ଦଉଛି, ହେ ଯୁବକ।
ହେଇତି ପୁଅ।
ହେ ଯୁବକ ପୁଅ।
ହେଇତି ଯୁବକ, ହେ ଓଏ।
ଏମିତି ଡାକୁଥିଲା ରାଜକୁମାରୀ।
ରାଜକୁମାରୀ।
ଆଉ କଣ ନାଁ ଜାଣିଛି? ନାଁ ଧରି ଡାକିବ।
କଣ କହୁଛ?
କୁଆଡେ ଏ ଜଙ୍ଗଲ ଆଡେ ଆଇଥିଲା? ଆମ ଜଙ୍ଗଲ ଆଡେ, ଆମ ଆଶ୍ରମ ଆଡେ।
ଏଇଟା ତମ ଆଶ୍ରମ।